ରାଜନୀତି ରୁଟି ସେକିବା ପାଇଁ ପୋଲିସକୁ ସବୁବେଳେ ଗାଳି ଦେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ। ପୋଲିସ ଭଲ କାମ କଲେ ଭଲ କରିଛି ବୋଲି ପ୍ରଶଂସା କରନ୍ତୁ, ଖରାପ କାମ କଲେ ତାକୁ ନିଶ୍ଚିତ ଭାବରେ ସମାଲୋଚନା କରନ୍ତୁ, ନିନ୍ଦା କରନ୍ତୁ, ଆମର କିଛି କହିବାର। ସାଧାରଣ ଭାବରେ ଯୋଉଠି ଯୋଉ ଯୋଉ ଜାଗାରେ ନିର୍ବାଚନ ସରେ, ଦଳକୁ ସଫଳତା ମିଳେ, ସେ ଜାଗାରେ ବିଧାୟକ ଦଳ ତାର ଯେତେବେଳେ ନେତା ନିର୍ବାଚନ କରେ, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଡପ୍ଟ କରେ। ଅନ୍ୟ ରାଜନୈତିକ ଦଳମାନେ ହାଇକମାଣ୍ଡ ଉପରୁ ନିର୍ଦ୍ଦେଶ ଦିଅନ୍ତି ଏବଂ ସେ ଢାଞ୍ଚାରେ ହୁଏ। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାକୁ ନିର୍ଦ୍ଧାରଣ କରେ ଏବଂ ବିଧାୟକମାନଙ୍କର ମତ, ସେଠି ଦଳର ବରିଷ୍ଠ ନେତୃତ୍ୱଙ୍କର ମତ, ଏସବୁକୁ ନେଇକି ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ, ବାକି ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, ସେ କଥା ନିଷ୍ପତ୍ତି ନିଏ। ସେଇ ଦୃଷ୍ଟିକୋଣରୁ ଯେହେତୁ ପଶ୍ଚିମବଙ୍ଗଳାର ନିର୍ବାଚନ ପରେ ଏକ ଐତିହାସିକ ବିଜୟ ହେଇଛି ଏବଂ ସେଥିରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ ଆଗକୁ ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, ମୁଖ୍ୟମନ୍ତ୍ରୀ କିଏ ହେବେ, ସେଇ ଦୃଷ୍ଟିକୋଣରୁ ନିଜେ ଦେଶର ହୋମ ମିନିଷ୍ଟର ମାନ୍ୟବର ଶ୍ରୀ ଅମିତ ଶାହଜୀ ସେଥିରେ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ପାଇଛନ୍ତି ଏବଂ ଆମ ପାଇଁ ନିଶ୍ଚିତ ଭାବରେ ଏ ଖୁସିର କଥା ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସହପର୍ଯ୍ୟବେକ୍ଷକ ଭାବରେ ତାଙ୍କ ସହିତ ସେ କାମରେ ଅଂଶୀଦାର ରହିବେ। ତେଣୁକରି ବିଶେଷ କରିକି ଇଏ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା ଏବଂ ଯେଉଁ ଗୁରୁତ୍ୱ ଓଡ଼ିଶା ପ୍ରଦେଶକୁ ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇ ଆସିଛନ୍ତି, ଦଳ ଦେଇ ଆସିଛି, ସେ କଥାକୁ ଆଉ ଥରେ ପୁନରାବୃତ୍ତି ସେ କଥାର ହେଇଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଆନନ୍ଦର ବିଷୟ। ନିଶ୍ଚିତ ଭାବରେ ସରକାର ଦୃଷ୍ଟିରୁ ହଉ, ଇଷ୍ଟର୍ଣ୍ଣ ଇଣ୍ଡିଆର ଇକୋନୋମିକ ଗ୍ରୋଥ ଦୃଷ୍ଟିରୁ ହଉ କିମ୍ବା ସାମଗ୍ରିକ ଭାବରେ ପଲିଟିକାଲ ଗ୍ରୋଥ ହିସାବରେ ହଉ, ସବୁ ଦୃଷ୍ଟିରୁ ଅତୀତରେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ, ଓଡ଼ିଶାର ନେତୃତ୍ୱଙ୍କୁ, ଓଡ଼ିଶାର ନେତୃବୃନ୍ଦଙ୍କୁ ଆଗରୁ ଗୁରୁତ୍ୱ ଦେଇଛି ଏବଂ ଆଜି ତାରିଖରେ ବି ଆହୁରି ସେ ଗୁରୁତ୍ୱକୁ ଅଧିକ ବଢ଼ିବାର ଯେଉଁ ପ୍ରକ୍ରିୟା, ଅଧିକ ଦାୟିତ୍ୱ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ଭାରତୀୟ ଜନତା ପାର୍ଟି ଜାହିର କରିକି ରଖିଛି। ଦେଖନ୍ତୁ, ଆମେ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ ଆଣିଲୁ, ସେ ଆକ୍ଟରେ ଏଇଟା ସ୍ପଷ୍ଟ ଭାବରେ ସେ କଥା ବି ମେନସନ କରାହେଇଛି ଯେ ରାସ୍ତାର ଉଭୟ ପକ୍ଷରେ 25-25 ମିଟର ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନକୁ ଆଲାଉ କରାଯିବ ନାହିଁ। ଯଦି କନଷ୍ଟ୍ରକ୍ସନ କେହି କରିବେ, ତାଙ୍କୁ ପେନାଲାଇଜ କରାଯିବ। ତେଣୁକରି ରାସ୍ତା କଡ଼କୁ ଫ୍ରି ରଖିବା, ଯୋଉଥିରେ କି ଦିଟା ଜିନିଷ ହୁଏ। ଗୋଟେ, ରାସ୍ତାକୁ ଫର୍ଦର ଏକ୍ସପାନସନ ବେଳକୁ ସେଥିରେ ଅସୁବିଧା ହେବ ନାହିଁ ଏବଂ ଦ୍ୱିତୀୟ ଆଡଭାଣ୍ଟେଜ ସେଥିରେ ହୁଏ ଯେ ରାସ୍ତା ଉପରକୁ ଟ୍ରେସପାସିଂ ହେବ ନାହିଁ। ଏ କଥାକୁ ଆଗକୁ ନେବା ପାଇଁ ବ୍ୟବସ୍ଥା କରାହେଇଛି। ସେ କଥାକୁ ଆମେ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ପ୍ରାୟତଃ ଯୋଉଗୁଡ଼ିକ ହାଇ ସ୍ପିଡ ରୋଡ ଅଛି, ସେଗୁଡ଼ିକରେ ସମସ୍ତ ପୁରା ଏଣ୍ଟାୟାର ରୋଡ ଲେନ୍ଥ ସାଙ୍ଗରେ ସର୍ଭିସ ରୋଡର ଏକ ପ୍ରୋଭିଜନିଂ ଆରମ୍ଭ କରୁଛୁ। ଯେମିତି ଆମେ ଏଠି ଜୟଦେବ ବିହାର ନନ୍ଦନକାନନରେ ସେଠି ଆମେ ଗୋଟେ ସର୍ଭିସ ରୋଡର ପ୍ରୋଭିଜନ କଲୁ। ସେଇଭଳି ଭାବରେ ଆମେ ଚେଷ୍ଟା କରୁଛୁ ଧୀରେ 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 ସମସ୍ତ ମେଜର ରୋଡ ଗୁଡ଼ିକ, ଯେତିକି ଯୋଉଗୁଡ଼ାକରେ ହାଇ ଟ୍ରାଫିକ ଅଛି, ଯୋଉ ରାସ୍ତା ଗୁଡ଼ିକ ହାଇ ସ୍ପିଡ ରୋଡ ହିସାବ, ହାଇ ସ୍ପିଡ କରିଡର ହିସାବରେ ଯୋଉ ରାସ୍ତା ଗୁଡ଼ିକ ନିଆଯାଉଛି, ଆକ୍ସେସ କଣ୍ଟ୍ରୋଲ ରାସ୍ତା ହିସାବରେ ଯୋଉଗୁଡ଼ିକ ନିଆଯାଉଛି, ସେ ସମସ୍ତ ରାସ୍ତା ଗୁଡ଼ିକରେ ଆମେ ସର୍ଭିସ ରୋଡର ପ୍ରୋଭିଜନ ରଖିବୁ, ସୋ that service ରୋଡରେ ସାଧାରଣ ଭାବରେ ଲୋକ ଯିବା ଆସିବା ଅଧିକାଂଶ ଭାବରେ କରିବେ ଏବଂ ମେନ୍ ରୋଡ ଉପରକୁ ଆସିବାକୁ ହେଲେ ଲୋକ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଆସିବେ। ଏବଂ ଯୋଉଠି ମେନ୍ ରୋଡ ଉପରକୁ ଆସିବେ ବି, ଯୋଉଠି ମେନ୍ ରୋଡ ସାଙ୍ଗରେ ଆଉ ଗୋଟେ ରାସ୍ତାର କନେକ୍ଟିଭିଟି ହଉ କିମ୍ବା ମେନ୍ ରୋଡକୁ ସର୍ଭିସ ରୋଡକୁ ଉଠିବା କଥା ହଉ, ସେଠି ବି ଯେମିତି କ୍ଲୋଭର ଲିଫ୍ ଦେଇକି ବୁଲିକି ଆସିବେ, ସୋ that ସେଠି ଆଉ ଆକ୍ସିଡେଣ୍ଟର କୌଣସି ଆଶଙ୍କା ରହିବନି। ସେ କଥା ଆକ୍ସିଡେଣ୍ଟ ଫ୍ରି ରାସ୍ତା କରିବା ପାଇଁ ବିଭାଗ ପୁରାପୁରି ଭାବରେ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆମେ ବି ଚେଷ୍ଟା କରୁଛୁ ଅନ୍ତତଃ ଆସନ୍ତା 5-7 ବର୍ଷ ଭିତରେ ଓଡ଼ିଶାରେ ସମସ୍ତ ମେଜର ହାଇ ଟ୍ରାଫିକ ରୋଡ ଗୁଡ଼ିକ ଆକ୍ସିଡେଣ୍ଟ ଫ୍ରି ହଉ, ସେ ଦୃଷ୍ଟିକୋଣରୁ ସରକାର ତାଙ୍କର ଯୋଜନାବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। କହିବାକୁ ବିତଣ୍ଡା ଯୁକ୍ତି କଲେ ହୁଏ ନାହିଁ, କଥାର ପ୍ରମାଣ ଦରକାର ଅଛି। ଯଦି ପ୍ରାମାଣିକତା ଅଛି ବିଜୁ ଜନତା ଦଳ ପାଖରେ ହଉ କି କଂଗ୍ରେସ ପାଖରେ, ସେ ପ୍ରାମାଣିକତାକୁ ନେଇକି ଆସନ୍ତୁ। It was a gang war. ସ୍ପଷ୍ଟ ଭାବରେ it was a gang war. ପୋଲିସର ଇନଭେଷ୍ଟିଗେସନରୁ ଏବଂ ସେମାନଙ୍କର କନଫେସନରୁ ଯାହା ଆସିଛି, it's a gang war. Gang war କାରଣରୁ ଏକଥା ହେଇଛି ଏବଂ ଉଭୟ ପକ୍ଷର ଯୋଉ ଯୋଉ ଲୋକମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ମ୍ୟାକ୍ସିମମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି। ତା ସତ୍ତ୍ୱେ ବି ପୋଲିସ ତୁରନ୍ତ ଚାରି ଜଣ ଲୋକଙ୍କୁ ଆପ୍ରିହେଣ୍ଡ କଲା। ଚାରି ଜଣ ଲୋକଙ୍କୁ ଗିରଫ କରିକି ତାଙ୍କୁ ଯେଉଁଭଳି ଭାବରେ କେସ୍କୁ ଆଗକୁ ନେବା ପାଇଁ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଜାରି କଲା। ସେ କଥାକୁ ଜଣେ କେହି ତ କହିବା, ମାନେ ବିରୋଧୀ ଦଳଙ୍କ ଭିତରୁ ଯଦି ସେତିକି ଥାନ୍ତା ସାଧାରଣ ଭାବରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆସୁ, ପୋଲିସର ଏଇ ଭଲ କାମ ପାଇଁ ଅନ୍ତତଃ ଥରେ କେହି ଯଦି କହିଥାନ୍ତେ ନାଇଁ ପୋଲିସ ଭଲ କାମ କଲା ବୋଲି, ତାହେଲେ ଅନ୍ତତଃ ପୋଲିସର ବି ମନୋବଳ ବଢିଥାନ୍ତା। ତେଣୁକରି ରାଜନୀତି ରୁଟି ସେକିବା ପାଇଁ ପୋଲିସକୁ ସବୁବେଳେ ଗାଳି ଦେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ। ପୋଲିସ ଭଲ କାମ କଲେ ଭଲ କରିଛି ବୋଲି ପ୍ରଶଂସା କରନ୍ତୁ, ଖରାପ କାମ କଲେ ତାକୁ ନିଶ୍ଚିତ ଭାବରେ ସମାଲୋଚନା କରନ୍ତୁ, ନିନ୍ଦା କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏଇ ଯୋଉ କେସ୍ରେ ତୁରନ୍ତ ପୋଲିସ ତାର ଆକ୍ସନ ନେଇଛି ଏବଂ ପୋଲିସ ତାର ଯୋଉ ଗିରଫ କରିବା କଥା ତାକୁ କରିଛି। ଏଇ ଯୋଉ ରାଜନୈତିକ ରୁଟି ସେକିବାକୁ ଯାଇକି ଭିକ୍ଟିମକୁ ଦେଖିଦେଇକି ଆସିକି ବାହାରେ ପ୍ରେସ୍ ଆଗରେ କଥା କହିବା, ଏ ଅଭ୍ୟାସ ଉଭୟ ପାର୍ଟି ମୁଁ ଭାବୁଛି ଛାଡ଼ିବା ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ କଥା ବି କହୁଛି, ଏଥିରେ ବି ପୋଲିସର ଯୋଉଭଳି ଭାବରେ ଯୋଉ ଦିଗରେ ସେ କାମକୁ ଆରମ୍ଭ କରାହେଇଛି, ମତେ ଲାଗୁଛି ନିଶ୍ଚିତ ଭାବରେ ଆମେ ଯୋଉ ବାକି ଗୋଟିଏ ଲୋକ ବାକି ରହିଛି, ଆଉ ଯୋଉ କଥା ଅଛି ସେଥିରେ ତାର ମୂଳ ଚେର ପର୍ଯ୍ୟନ୍ତ କଣ ପାଇଁ କେମିତି ହେଲା କଣ ନାହିଁ, ସେ କଥାକୁ ପୁରାପୁରି ଭାବରେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନର ପରିଧି ଭିତରକୁ ନିଆଯିବ ଏବଂ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ। ଏଭଳି ହିନସ୍ କ୍ରାଇମ ଯୋଉମାନେ କରିଛନ୍ତି ସେମାନେ କଠୋରରୁ କଠୋର ଦଣ୍ଡ ପାଇବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତେଣୁକରି ଅଧୈର୍ଯ୍ୟ ନ ହେଇକି ମୁଁ ମୋର ପରାମର୍ଶ ବିଜୁ ଜନତା ଦଳ ଆଉ କଂଗ୍ରେସ ଦି ଜଣଙ୍କୁ ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କରନ୍ତୁ। ଅନ୍ତତଃ ଯୋଉଟା ପ୍ରୋସିଡିଂ ହଉଛି, ଇନଭେଷ୍ଟିଗେସନର ଯୋଉ ପ୍ରୋସିଡିଂ ଯୋଉ ରାସ୍ତାରେ ଚାଲିଛି, ଠିକ ରାସ୍ତାରେ ଚାଲିଛି, ସେ ବିଶ୍ୱାସ ଆପଣମାନଙ୍କୁ ଆମେ ଦଉଛୁ। ତେଣୁକରି ସେ ନାଟକ ଟିକେ ବନ୍ଦ।